ହ୍ୟାଲୋ ଗାଇଜ୍, ହ୍ୟାଲୋ, ହାଇ, ନମସ୍ତେ। ଆଜି ହେଉଛି ଆମ ଓଡ଼ିଆମାନଙ୍କ ପାଇଁ ବହୁତ ବଡ଼ ଦିନ, କାହିଁକିନା ଆଜି ହେଉଛି ଆମ ପ୍ରଭୁ ଶ୍ରୀରାମଙ୍କର ମାନେ କ'ଣ ପ୍ରାଣ ପ୍ରତିଷ୍ଠା ହେବ। ଶ୍ରୀ ଅଯୋଧ୍ୟାରେ ଆଜି ପ୍ରତିଷ୍ଠା କରାହେବ ଶ୍ରୀରାମଙ୍କୁ। ସେଇଥିପାଇଁ ସକାଳୁ ଉଠି ବହୁତ ମାନେ ଜଲ୍ଦି ସବୁ କାମ ସାରିକି, ଦେଖନ୍ତୁ, ଗାଧୋଇ ଆସିକି ରେଡ଼ି ହେଲିଣି। ଯିବି ମାନେ ଠାକୁରଙ୍କ ଘରକୁ, ଯାଇକି ଠାକୁର ଘର କାମ ସାରିଦେବା ଆଉ ଅଖଣ୍ଡ ଦୀପ ଗୋଟେ ଲଗେଇଦେବି। ଦେଖନ୍ତୁ, ମୁଣ୍ଡ ଧୋଇଥିଲି ଆଉ ସେଇଥିପାଇଁ ମୁଣ୍ଡ ନଟା ଛଡ଼ୁନି। ଆଉ ଜଲ୍ଦି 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 ସାରିଦେଇକି ଏବେ ଯିବି ଠାକୁର ଘରକୁ। ଦେଖନ୍ତୁ, ଠାକୁର ଘରେ ଦୀପ ଗୋଟେ, ଅଖଣ୍ଡ ଦୀପ ଲଗେଇଦେବା, ଘଟ ବସେଇଦେବା, କାହିଁକିନା ଆଜି ହେଉଛି ବହୁତ ବଡ଼ ଦିନ। ମାନେ 500 ବର୍ଷ ପର୍ଯ୍ୟନ୍ତ ମାନେ ଓଡ଼ିଆମାନେ ଅପେକ୍ଷା କରିଥିଲେ କେବେ ଏଇ ଦିନ ମୁହୂର୍ତ୍ତ ଆସିବ। ଆଉ ଶେଷରେ ଆଜି ସେଇ ମୁହୂର୍ତ୍ତ ଆମ ପାଖରେ ଆସିକି ପହଞ୍ଚି ଯାଇଛି। ଦେଖନ୍ତୁ, ମୁଁ ମୁରୁଜ ପକା ଷ୍ଟାର୍ଟ କରିସାରିଲିଣି। ମୁରୁଜ ପକାଇ ସାରିଲା ପରେ ଘଟ ବସେଇକି ଅଖଣ୍ଡ ଦୀପ ଲଗେଇବା। ତାପରେ କ'ଣ କ'ଣ କରିବା ଭାବୁଛି, ଆଜି ସବୁ ସାତ୍ವಿକ ଭୋଜନ ତିଆରି କରିବି, କାହିଁକିନା ବିନା ପିଆଜ ରସୁଣ ତିଆରି ହେବ, ଅରୁଆ ହେବ ଆଉ ରୋଷେଇ କରିବେ। ଦେଖନ୍ତୁ, ମୋ ମୁରୁଜ ପକା ସରିଗଲା। ଏବେ ଦେଖନ୍ତୁ, ଅଖଣ୍ଡ ଦୀପ ବି ଲଗେଇ ସାରିଲିଣି। କରିବି। ଜୟ ଶ୍ରୀରାମ। ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କର ଆଜି ମାନେ ପ୍ରତିଷ୍ଠା କରାହେଉଛି ଅଯୋଧ୍ୟାରେ। ଖାସ୍ ମୋ ଭାଗ୍ୟରେ ଥାନ୍ତା କି ମୁଁ ଯାଇକି ବୁଲି ଆସିଥାନ୍ତି। ଦେଖନ୍ତୁ, ମୁଁ ଏଇଠି ରେଡ଼ି କରିସାରିଲିଣି। ଡାଲି, ଅରୁଆ ଭାତ, ପାମ୍ପଡ଼, ପାଳଙ୍ଗ ଶାଗ ମେଞ୍ଚି ଆଉ ଇଏ ହେଉଛି ଅଜ୍ଞାନ ଘାଣ୍ଟ, ଦହି ବାଇଗଣ ହେଇଗଲା। ଏବେ ଚାଲନ୍ତୁ ଖାଇଦେବା। ଖାଇସାରିଲା ପରେ ଦେଖିବେ ଆଜି ଗାଁ ପରିକ୍ରମା ନେଇ ଆସିବେ, କ'ଣ କ'ଣ ସବୁ ହେଉଛି, କେମିତି ହେଉଛି ଦେଖିବେ। ଆଉ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଆଦୌ ସ୍କିପ୍ କରିବେ ନାହିଁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଆପଣଙ୍କ ମନକୁ ମୋ ଭିଡ଼ିଓଟି ଟିକେ ମାତ୍ରାରେ ବି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ ନିହାତି କରିବେ। ଦେଖନ୍ତୁ, ଖାଇବା ପାଇଁ ବସିଗଲିଣି। ଦେଖନ୍ତୁ, ଖାଇସାରିଲା ପରେ ଆସୁଛନ୍ତି ଗାଁ ବୁଲିବା ପାଇଁ। ପରିକ୍ରମା, ଗାଁ ପରିକ୍ରମା ହେଉଛି। ତାଙ୍କ ସହ ଆମେ ବି ଏବେ ସାମିଲ ହେଇଛୁ। ସାମିଲ ହେଇକି ଆମେ ବି ଯିବୁ ହନୁମାନଙ୍କ ପର୍ଯ୍ୟନ୍ତ, ଆଉ ସେଠୁ ରିଟର୍ଣ୍ଣ କରି ଆସିବୁ। କେତେ ଜନସମାଗମ ହେଉଛି, ସମସ୍ତେ କେତେ ଉତ୍ସବ ମୁଖର ଆଜି।
ଜଣାଉଛୁ। ଜୟ ଶ୍ରୀରାମ। ସ୍କୁଲ ପିଲା ବି ଏଥିରେ ଦେଖନ୍ତୁ ସାମିଲ ହେଇଯାଇଛନ୍ତି। ଛୋଟ ଛୁଆମାନେ ଦେଖନ୍ତୁ କେମିତି ସଜେଇଛନ୍ତି। ସଞ୍ଜ ହେବ। ସନ୍ଧ୍ୟାବେଳେ ସମସ୍ତେ କହୁଛନ୍ତି ପାଞ୍ଚଟି ଘିଅ ଦୀପ ପ୍ରଭୁଙ୍କ ନାମରେ ଦେବା ପାଇଁ, ଯେମିତିକି ଦୀପାବଳିରେ ଆମେ ସନ୍ଧ୍ୟାବେଳେ ପୁରା ଆଲୋକମୟ କରୁ, ସେଇଭଳି। ଦେଖନ୍ତୁ, ମୁଁ ବି ମାନେ ଗେଣ୍ଡୁ ଫୁଲ ଗୋଲାପ ଫୁଲରେ ସଜେଇକି ତାପରେ ଦୀପ ଜାଳି ସାରିଲିଣି ସଞ୍ଜ ଟାଇମ୍ରେ। ଦେଖନ୍ତୁ, ଏଠି ଦୁଇଟା ଠାକୁରଙ୍କ ପାଖରେ ଦୁଇଟା ଦୀପ ଲାଗିଛି, ଆଉ ମେନ୍ ଗେଟ୍ ପାଖରେ ଦୁଇଟା ଦୀପ, ତୁଳସୀଙ୍କ ପାଖରେ ଗୋଟେ। ଆଉ ଯେହେତୁ ସଞ୍ଜ ଟାଇମ୍ରେ ଗୋଟେ ସେଡ଼ ଲାଇଟ୍ ଥିଲା ଆମ ଘରେ, ସେ ସେଡ଼ ଲାଇଟ୍ ବି ଦେଇଦେଲି, କାହିଁକିନା ସୁନ୍ଦର ଦିଶିବ। ଯଦି ମୋ ଭିଡ଼ିଓ ମାନଙ୍କୁ ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ସବସ୍କ୍ରାଇବ୍ କରିବେ। ମାନେ ମୋ ତରଫରୁ ଆପଣ ସମସ୍ତଙ୍କୁ ଜୟ ଶ୍ରୀରାମ। ତ ଏଇଟା ହେଉଛି ଆମର ମେନ୍ ଦ୍ୱାର। ଦେଖନ୍ତୁ, ତୁଳସୀ ବୃନ୍ଦାବତୀଙ୍କ ପାଖରେ ମୁଁ ସେମିତି ଗୋଲାପ ଫୁଲ ଆଉ ଗେଣ୍ଡୁ ଫୁଲରେ ମାନେ ସଜେଇକି ତା ଉପରେ ଦିଆହେଇଛି। ଦେଖନ୍ତୁ, ଜହ୍ନମାମୁଁ ବି ବାହାରି ଆସିଲେଣି। ଭାଗ୍ୟ ଆମର ଏ ବର୍ଷ ଆମ ଭାଗ୍ୟରେ ମାନେ ଦୁଇ ଦୁଇ ଥର ଦୀପାବଳି ପାଳନ ହେଲା। ଦେଖନ୍ତୁ, ସେଡ଼ ଲାଇଟ୍ ବି ଲଗେଇ ଦେଇଯାଇଛି, କେତେ ସୁନ୍ଦର ତଳେ ମାନେ ସେଡ଼ ଟାଇପ୍ର ପଡ଼ୁଛି ଲାଇଟ୍। ବାସ୍, ଖାଲି ଦୁଇଟା ଝରାବତୀ ଆଉ ବାଣର ଆବଶ୍ୟକ ଥିଲା, କିନ୍ତୁ ନାଇଁ, ସାରି ଦେଇଛି ସବୁ ଦୀପାବଳି। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତେଣୁ ଲାଇକ୍ ନିହାତି କରିବା ପାଇଁ ଆଦୌ ଭୁଲିବେ ନାହିଁ। ଆଉ ବାଏ ବାଏ, ଗୁଡ଼୍ ନାଇଟ୍।